କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ଦ୍ୱାରା ସୋମବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟିତ ହୋଇଛି। ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ କାକିଗାଁ, ଯୋଡ଼ାଗୁଡ଼ା ଓ ପୁରୁଣା ସୁନାବେଡ଼ାରେ 6 ଲକ୍ଷ ଟଙ୍କାରେ ନିର୍ମିତ ନିଶାଣିମୁଣ୍ଡା ପାଚେରୀ ଉଦ୍ଘାଟନ କରିବା ସହ କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଡାଙ୍ଗଦେଉଳା, ଓଡ଼ିଆଗୁଡ଼ା ଓ ପୁରୁଣା କୋରାପୁଟରେ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ନିର୍ମିତ ନିଶାଣିମୁଣ୍ଡା ପାଚେରୀ ଉଦ୍ଘାଟନ କରିଥିଲେ। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଡୁମୁରିପୁଟଠାରେ ଥିବା ମିଶନ ଶକ୍ତି କ୍ୟାଫେ ନିକଟରେ ଏକ ହାଇ ମାସ୍କ ଲାଇଟ୍ ଲୋକାର୍ପିତ କରିଛନ୍ତି। କାଫେ ପରିଚାଳନା କରୁଥିବା ପ୍ରଶାନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଲାଇଟ୍ ବ୍ୟବସ୍ଥା କରିବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଆଜି ବିଧାୟକ ଲାଇଟ୍ ବ୍ୟବସ୍ଥା କରିବା ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ଆବଶ୍ୟକତା ମଧ୍ୟ ପୂରଣ କରିବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଆଇଟିଡିଏ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, କାଉନସିଲର କାଦମ୍ବିନୀ ସେଠୀ, କାଉନସିଲର ସୁସୋଜିତା ଭତ୍ରା ସିଂ ସହ ବିଜୁ ଜନତା ଦଳର ନେତୃମଣ୍ଡଳୀ ଉପସ୍ଥିତ ଥିଲେ।